ବିଜୁ ଜନତା ଦଳର ଷ୍ଟାର ପ୍ରଚାରକ ତଥା ମାନ୍ୟବର 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି. କେ. ପାଣ୍ଡିଆନ ନିର୍ବାଚନୀ ପ୍ରଚାର ରଥରେ ଆସି ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବେରାବିସ ହାଇସ୍କୁଲ ପଡ଼ିଆଠାରେ ଅନୁଷ୍ଠିତ ନିର୍ବାଚନୀ ସଭାରେ ଉପସ୍ଥିତରେ ପାଟକୁରା ବିଧାନସଭା ପ୍ରାର୍ଥୀ ଅରବିନ୍ଦ ମହାପାତ୍ର କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ଅଂଶୁମାନ ମହାନ୍ତିଙ୍କ ପାଇଁ ଭୋଟ ଭିକ୍ଷା କଲେ।
ସାରା ଭାରତବର୍ଷରେ ସବୁଠୁ ବଡ ପୁଞ୍ଜି ନିବେଶ କୋଉଠି ଆସୁଛି?
Bureau report, NB live TV, Odia.
କୋଉଠି ଆସୁଛି? କୋଉଠି ଆସୁଛି? କେନ୍ଦ୍ରାପଡ଼ାକୁ ଆସୁଛି। ଆପଣମାନେ କୁହନ୍ତୁ, କେତେ ମାର୍ଜିନରେ ଏମାନଙ୍କୁ ଜିତେଇବେ? କୁହନ୍ତୁ, କେତେ ମାର୍ଜିନ? କେତେ ମାର୍ଜିନ? 50,000 ମାର୍ଜିନରେ ଜିତେଇବେ କି? ହାତ ଉଠେଇବେ। 50,000 କିଏ କିଏ ଜିତେଇବେ, ହାତ ଉଠେଇବେ। ମା ମାନେ ହାତ ଉଠେଇବେ। ଆୟୁଷ୍ମାନ ତ ମୁଁ ଇଣ୍ଟ୍ରୋଡ୍ୟୁସ କରିବା ଦରକାର ନାହିଁ। ସେ ବି ଜଣେ ଯୁବପିଢ଼ି ଇଞ୍ଜିନିୟର ଅଛନ୍ତି, ତାଙ୍କୁ ଦାୟିତ୍ୱ ଦେଇଛନ୍ତି। ତାଙ୍କୁ କିଛି ଇଣ୍ଡଷ୍ଟ୍ରି ନେଇ ପାରିବା ପାଇଁ ଆଗରୁ କିଏ ସାଂସଦ ଥିଲେ ତାଙ୍କର ନିଜ ପାଇଁ ଲାଗିବେ, ଇଏ ଆପଣଙ୍କର ମାଟି ପାଇଁ ଲାଗିବେ। ଇଏ ମାଟିର ପୁଅ ଆପଣଙ୍କର ସୁଖ ଦୁଃଖରେ ସାମିଲ ହେଇକି ରହିବେ। ମୋର ସବୁ ଛାଡ଼ିକି ଆପଣମାନଙ୍କର ଏ ମାଟିକି ସେବା କରିବା ପାଇଁ ଆସୁଛନ୍ତି। ଆପଣମାନଙ୍କର କର୍ତ୍ତବ୍ୟ ରହିଲା ତାଙ୍କୁ ସମ୍ମାନ ଜଣାଇବେ, ତାଙ୍କର ବାପାଙ୍କର ସମ୍ମାନ ରଖିବେ। ଆପଣମାନେ ସମ୍ମାନ ଦେବେ କି? ଭାଙ୍ଗିଗଲେ। ଆଜି ଆସିକି ଯେହେତୁ ନିର୍ବାଚନ ଅଛି, ହାରିବା ପାଇରେ କୁମ୍ଭୀର କାନ୍ଦନା କାନ୍ଦୁଛନ୍ତି। ଏଠି ପାଖରେ ବହୁତ କୁମ୍ଭୀର ଅଛନ୍ତି ନା? ଚିହ୍ନିକି ରଖିବେ କିଏ କୁମ୍ଭୀର। କୁମ୍ଭୀର ମାନଙ୍କୁ ଚିହ୍ନିକି ରଖିବେ। ଏମାନେ ଆସିକି ଆପଣଙ୍କ ପାଖରେ, ଆପଣମାନେ ବହୁତ ସଂଖ୍ୟାରେ ଆସିବେ। ଆମ ଦୁଇ ଜଣ ଭାଇ କିଏ ଜନ୍ମରୁ ସେ ଦୁଇ ଜଣ ବନ୍ଧୁ ହେଇକି ଅଛନ୍ତି। ମୁଁ ବି ଜାଣିବା କେବେ ପାଇଲି। ଦୁଇ ଜଣଙ୍କୁ ଆଶୀର୍ବାଦ କରିବେ। ଇଏ ବି ଜଣେ ଇଞ୍ଜିନିୟର, ବାହାରେ କାମ କରିକି ଆସିଛନ୍ତି, ବହୁତ ନାମ କରିକି। ଏଇ ଏମାନେ ଦୁଇ ସମସ୍ତେ ଆଶୀର୍ବାଦ ଦେବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ଆପଣମାନଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର ଆଶୀର୍ବାଦ, ଜୁନ 9 ତାରିଖରେ ଶପଥ ଗ୍ରହଣ କରିବେ। ପୁଣି କୋଉ ତାରିଖରେ ଶପଥ ଗ୍ରହଣ କରିବେ? ଖରାପ ହେଇଯିବ, ତାଙ୍କର ଆତ୍ମବିଶ୍ୱାସ ଭାଙ୍ଗି ପଡ଼ିବ, ନିଦ ଭାଙ୍ଗି ପଡ଼ିବ। ମୁଁ ଆମର ଅରବିନ୍ଦ ଭାଇଙ୍କ ଧନ୍ୟବାଦ ଜଣାଇବି। ଏମିତି ଗୋଟେ ଜନ ସମୁଦ୍ର ଏଇଠି ଆଣିଥିବା ଲାଗି ତାଙ୍କୁ ମୁଁ ଧନ୍ୟବାଦ ଜଣାଇବି। ଆୟୁଷ୍ମାନ ଭାଇକୁ ମଧ୍ୟ ଧନ୍ୟବାଦ ଜଣାଇବି।
ଦିଥର ଭୋଟ, ଦିଥର ମାଟିର ପୁଅ, ଆପଣଙ୍କ ପରିବାରର ପୁଅ। ଭୋଟ ଦେବେ ଅରବିନ୍ଦ ମହାପାତ୍ରକୁ, ଭୋଟ ଦେବେ ଅଂଶୁମାନ ମହାନ୍ତିକୁ, ସେଇ ଭୋଟ ଯିବ ଆମ ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟଙ୍କୁ। ଆଉ ଥରେ ସମୟ ସ୍ୱଳ୍ପ, ବିଦାୟ ନେଉଛି। ବାରମ୍ବାର ଦେଖାହବ। ନବୀନ ପରିବାରରେ ଆସିକି ଆଜି ସାମିଲ ହେଇଥିବା ସମସ୍ତ ମା ମାଉସୀ ମାନେ, ଗୁରୁଜନ ବୃନ୍ଦ, ଯୁବକ ଭାଇମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ସ୍ୱାଗତ କରୁଛି ଆମ ଗହଣରେ ଯିଏ ଅଛନ୍ତି ଆମ ଜନପ୍ରିୟ
ଆସନରେ ବସାଇବା, ବସାଇବା କି ନାହିଁ?
ଭିଡ଼ିଓ ପୁସ୍ ମାରିନୁ ତ ପୂର୍ବ ଭିଡ଼ିଓ।
ଏଇଟା ଆମ ସମସ୍ତଙ୍କର ଦାୟିତ୍ୱ। ସମସ୍ତେ ଏକ ହେଇକି ଲାଗିବା।
ପୂର୍ବ ଭିଡ଼ିଓ।
ଯୋଡ଼ି ଶଙ୍ଖ ପାଇଁ ଲାଗିବା। ପାଟକୁରାରେ ଯୋଡ଼ି ଶଙ୍ଖ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱୟଂସହାୟକ ଗୋଷ୍ଠୀଙ୍କ ପାଇଁ ପେନସନ ସ୍କିମ୍ ଆଣିଛନ୍ତି। କିଏ ଆଣିଛନ୍ତି? ବିଜୁଳି ଛାଡ଼ କିଏ କରିଛନ୍ତି? ଯୁବକମାନଙ୍କ ପାଇଁ ଏକ ନୂଆ ବଜେଟ 1 ଲକ୍ଷ କୋଟି ଟଙ୍କାର କିଏ ଆଣିଛନ୍ତି? ଦାୟିତ୍ୱ, ଆମ କର୍ତ୍ତବ୍ୟ। ଏ ଭଲ ପାଇବା ଆମ ଭିତରେ ଥାଉ, ଏ ଭଲ ପାଇବା ଆମ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଥାଉ।
ସାରଥୀ, ନୂତନ ଓଡ଼ିଶାର ପରିକଳ୍ପନା କରିଥିବା ଏ ଜିଲ୍ଲାର ଜୋଇଁ। ଆପଣମାନେ ଜାଣିଛନ୍ତି, କେନ୍ଦ୍ରାପଡ଼ା ଜିଲ୍ଲା।
ଆଜି ଆମେ ସମସ୍ତେ ଏକ ହେଇଛେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ। ଆମର ଗୋଟେ କର୍ତ୍ତବ୍ୟ ଅଛି। ଏଥରକ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ
ଜନତା ଦଳ ସହିତ ଥିଲା, ଆଜି ମଧ୍ୟ ବିଜୁ ଜନତା ଦଳ ସହିତ ଅଛି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଅଛି। ଆପଣ ଦେଖିଥିବେ ଆଜି 6ଟି ନିର୍ବାଚନ ମଣ୍ଡଳୀ, ଆପଣଙ୍କର ସାଲେପୁର, ମାହାଙ୍ଗା, ଆଳି, ରାଜନଗର ଏବଂ ପାଟକୁରା ମହାକାଳପଡ଼ା, ଏ 6ଟି ନିର୍ବାଚନ ମଣ୍ଡଳୀରେ ଆଜି ବିପୁଳ ସମର୍ଥନ ଜନସାଧାରଣ କେନ୍ଦ୍ରାପଡ଼ାବାସୀ ଦେଇଛନ୍ତି, ନବୀନ ବାବୁଙ୍କୁ ସମର୍ଥନ କରିଛନ୍ତି।
ନ୍ୟୁଜ୍ 7 ପୁରା ପାଖକୁ ଟିକେ। ଗଣେଶ ଭାଇ, ନ୍ୟୁଜ୍ 7 ପୁରା।
ସେମାନେ ଜଣେଇ ଦେଇଛନ୍ତି ଯେ ଆମେ ସମସ୍ତେ ନୂତନ କେନ୍ଦ୍ରାପଡ଼ାର ପରିକଳ୍ପନା ଯାହା ମୁଖ୍ୟମନ୍ତ୍ରୀ କରିଛନ୍ତି ତା ସାଙ୍ଗରେ ଅଛୁ, ବିକାଶ।
ପାଣ୍ଡିଆନ ସାର୍ ଆସିଲେ, ଅନେକ ଜାଗାରେ ଯୋଉ ବିକାଶମୂଳକ କଥା କହିଲେ, ପାଟକୁରାରେ କ'ଣ ବିକାଶ ହେଇଛି ପ୍ରସଙ୍ଗକୁ ନେଇ କିଛି କହିଲେ ନାହିଁ।
ଗଣେଶ ଭାଇ, ନ୍ୟୁଜ୍ 7 ଉଠା ଉପରକୁ ଲଗା, ମୁହଁ ପାଖକୁ ଆଉ।
ଆପଣ ଠିକ ସେ ଶୁଣି ନାହାନ୍ତି ବୋଧେ। ସେ ବାରମ୍ବାର କହିଲେ ଯେ ପାଟକୁରାରେ
ଆଜ୍ଞା, କହୁନାହାନ୍ତି।
ଗଣେଶ ଭାଇ, ପାଖକୁ ଲଗା, ହଁ।
ବିକାଶ ହେଇଛି ଏବଂ ଆଗକୁ ମଧ୍ୟ ହବ, ଏକଥା ସେ କହି ରଖିଛନ୍ତି। ସେଥିପାଇଁ ଆମ ଦୁଇ ବନ୍ଧୁ, ଆପଣଙ୍କ ଯିଏ ପାଟକୁରାର ବିଜୁ ଜନତା ଦଳର ଯେ MLA ପ୍ରାର୍ଥୀ ହେଇଛନ୍ତି ତାଙ୍କୁ ଏବଂ ମୁଁ ଲୋକସଭା ପ୍ରାର୍ଥୀ, ଆମ ଦୁଇ ଜଣଙ୍କୁ ଦାୟିତ୍ୱ ହସ୍ତାନ୍ତର କରିକି ଯାଇଛନ୍ତି ଯେ ଯାହା ସମସ୍ୟା ରହିଛି, ଯେତିକି ହେଇଛି, ଆଗାମୀ ଦିନରେ ତାକୁ ଆହୁରି କେମିତି ତ୍ୱରାନ୍ୱିତ କରାଯାଇପାରିବ, ସେ ଦାୟିତ୍ୱ ବୋଝ ଆମେ ଦୁଇ ଜଣ ଆମ ଦୁଇ ଜଣଙ୍କ କାନ୍ଧରେ ରଖିଛୁ।
25 ବର୍ଷର ବିକାଶ, 25 ବର୍ଷ ବିକାଶରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜ୍ଞା ଲାଇଟ୍ ନାହିଁ।
ନ୍ୟୁଜ୍ 7 ଟେକ୍।
ଆପଣମାନେ ମୋତେ ଏତେ ପ୍ରଶ୍ନ ପଚାରୁଛନ୍ତି, ଭାରତୀୟ ଜନତା ପାର୍ଟି 10 ବର୍ଷ ହେଲାଣି ରାଜ୍ୟରେ, ଦେଶରେ କ୍ଷମତାରେ ଅଛି, ସିଏ ତ ଡାହା ମିଛ କହୁଛନ୍ତି।
କନକ ଦାବି ଦେ, ଉପରକୁ ଉଠା, କନକ ରହିଯାଇଛି। ଗଣେଶ ଭାଇ, ନ୍ୟୁଜ୍ 7 ପାଖକୁ ଲଗା,
10-15 ଲକ୍ଷ ଟଙ୍କା ଆକାଉଣ୍ଟକୁ ଦେବେ, ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବେ, ତାଙ୍କୁ ଟିକେ ପ୍ରଶ୍ନ ପଚାରନ୍ତୁ। ଆମେ ତ ଯାହା କହୁଛୁ କରୁଛୁ, ଆଗକୁ ଏବେ ବି କହୁଛୁ ମାଗଣା ଇଲେକ୍ଟ୍ରିସିଟି ଦବୁ।
ସେ
ଆପଣ ଦେଖିବେ ସମୟ ଆସିବ, ନିର୍ବାଚନ ସରୁ, ତେଣୁ ଅପେକ୍ଷା କରନ୍ତୁ।
ଆଜ୍ଞା, ପୂର୍ବ ନିର୍ବାଚନରେ ନବୀନ ପଟ୍ଟନାୟକ ନିଜେ ଦାୟିତ୍ୱ ନେଇଥିଲେ ପାଟକୁରାରେ, ସେଭଳି ଆଖି ଦୃଷ୍ଟିଆ କାର୍ଯ୍ୟକ୍ରମ ଗୋଟିଏ ବି ହୋଇପାରିଲା ନାହିଁ।
କହୁଛନ୍ତି।
ସେ
କିଏ କହିଲା ହେଇପାରୁନି? ମତେ ଶୁଣନ୍ତୁ, ମୁଁ କହୁଛି ଆପଣଙ୍କୁ, ଆଖି
ଆପଣ କ'ଣ ହେଇଛି କହୁନାହାନ୍ତି? ଆଜ୍ଞା,
ନ୍ୟୁଜ୍ 7 ପାଖକୁ ଲଗା ଧନ ଶୁଭିବନି।
ଦୃଷ୍ଟିଆ କାର୍ଯ୍ୟକ୍ରମ କରିବା ପାଇଁ ଏଥରକ ଏ ଜିଲ୍ଲାର ପୁଅ ମତେ ଦାୟିତ୍ୱ ଦେଇଛନ୍ତି, ଏ ମାଟିର ପୁଅ ଦେଇଛନ୍ତି।
ନା ପୂର୍ବ କଥା କହୁଛି। ଆଜ୍ଞା
ଏଇ ହାତ କାହିଁ ଦେଖାଉଛୁ?
ଦେଖନ୍ତୁ, development is a continuous process.
ଆଜ୍ଞା ଆଜ୍ଞା ଆଜ୍ଞା
ବିକାଶ ହେଉଛି ଗୋଟେ ନିରନ୍ତର ପ୍ରକ୍ରିୟା, ଏଟା ଗୋଟେ ଦିନରେ ହେଇଯାଏନି କି ଗୋଟେ ବର୍ଷରେ ହେଇଯାଏନି, ସମୟ ଲାଗେ।
ଆଜ୍ଞା।
ସେଥିପାଇଁ ଅପେକ୍ଷା କରି ଦେଖନ୍ତୁ ତାପରେ କ'ଣ ହଉଛି।
ଆଜ୍ଞା, 25 ବର୍ଷର ଶାସନ, ଏହା ଭିତରେ ଡେରାବିଶରେ ଗୋଟେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ତିନି ତିନି ଥର ଆଜ୍ଞା ନବକଳେବର ହେଲାଣି, ହେଲେ ସେଠି ଅପରେସନ ଯେକୌଣସି ଗୋଟେ ଟ୍ରିଟମେଣ୍ଟ ହେଉଛି, ଅନ୍ଧାର ହେଇଯାଉଛି ଲାଇଟ୍ ନଥିଲେ।
ଏଇସବୁ ମୌଳିକ ସମସ୍ୟାର ସମାଧାନ ପାଇଁ ଆମେ ଭୋଟରେ ଛିଡ଼ା ହେଇଛୁ ଏବଂ ଆଶା କରୁଛୁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପରେ ଇଏ ସମସ୍ୟା ଆଉ ଆଗାମୀ ଦିନରେ ଦେଖିବା ପାଇଁ ମିଳିବ।
ମୁଖ୍ୟମନ୍ତ୍ରୀ ଆଜ୍ଞା 5 ବର୍ଷ ଦେଖିଛନ୍ତି, ଏପର୍ଯ୍ୟନ୍ତ କିଛି ବିକାଶ ହେଇପାରିଲାନି।
ସେଟା ଆପଣ କହୁଛନ୍ତି, ଆପଣଙ୍କ ବ୍ୟକ୍ତିଗତ ମତ ଦେଇପାରନ୍ତି, କିନ୍ତୁ ଆପଣ ଯଦି ଦେଖିବେ ଏଠି ଏତେ ଲୋକ ସେ ବିକାଶରେ ପ୍ରଭାବିତ ହେଇକି ଆସିଛନ୍ତି, ଖାଲିଟାରେ ସମସ୍ତେ ଆସିନାହାନ୍ତି। ଯଦି ବିକାଶ ହେଇନି ଏତେ ଲୋକ କାହିଁକି ଆସିକି ସମର୍ଥନ ଜଣେଇଛନ୍ତି ମୁଖ୍ୟମନ୍ତ୍ରୀ?
ଚାଲ, ହଁ, ବସନ।
ଯିବା।
ରେଡ଼ି।
ଆଜି ଆପଣଙ୍କ ମନ୍ତବ୍ୟ ବେଳେ
ଭାଇ, ଆପଣ
ହଁ, ସେଇଠି।
ପାଟକୁରା ଅଞ୍ଚଳବାସୀ ତୀକ୍ଷ୍ଣ ନଜର ଦେଇକି
କୋଉଠି
ସେଇଠି।
ଶୁଣୁଥିଲେ ଯେ ଅରବିନ୍ଦ ବାବୁ କ'ଣ କହିବେ, ପାଟକୁରାର ବିକାଶ କ'ଣ ହବ, କ'ଣ ବିକାଶମୂଳକ କାର୍ଯ୍ୟ କରିବେ ଯେ ଲକ୍ଷ୍ୟ ରଖିଛନ୍ତି?
ଆଉ ତମେ ଗଡ଼ିଯିବ, ମୁଁ ଗଡ଼ିଯିବି।
ମୁଁ ଆଗରୁ ମଧ୍ୟ କହିଛି, ଇରିଗେସନ ଉପରେ କାମ କରିବି।
ବୋଲେ
ୱାଟର ଲଗିଂ ଅଛି, ଜଳ ନିଷ୍କାସନ ହେଉନି, ଅନଏମ୍ପ୍ଲୟମେଣ୍ଟ ଅଛି, ହେଲ୍ଥ ସେକ୍ଟର ଉପରେ ଫୋକସ୍ କରିବା, ଯାହା ରାସ୍ତା ଟିକେ ଖରାପ ହେଇଛି ତାକୁ ମରାମତି କରିବା।
କ'ଣ ହେଇଛି? ମୋବାଇଲ ଅଛି, ଧରିଛି ମୁଁ। କ'ଣ ହେଲା?
ଆଗ ଲୋକଙ୍କ ବେସିକ୍ ନିଡ୍ ଯୋଉଟା ଅଛି ତା ଉପରେ କାମ।
ଆଜ୍ଞା, ଲୋକଙ୍କର ପ୍ରଥମ ସମସ୍ୟା ହେଉଛି ସ୍ୱାସ୍ଥ୍ୟ, ଶିକ୍ଷା।
ହଁ, ସେ କ'ଣ ହବ ସେ?
ସ୍ୱାସ୍ଥ୍ୟ ଆଜ୍ଞା, ସ୍ୱାସ୍ଥ୍ୟ କେନ୍ଦ୍ରରେ ଲାଇଟ୍ ନାହିଁ, ଶିକ୍ଷା କେନ୍ଦ୍ରରେ ଆଜ୍ଞା ଶିକ୍ଷକ ନାହାନ୍ତି, ଏସବୁ ହେଉଛି ଗୁରୁତ୍ୱପୂର୍ଣ୍ଣ ସମସ୍ୟା।
ଚଳେ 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 ଚଳେ, ସେତିକି।
ଏ ସମସ୍ୟାକୁ ଦୂର କରିବା ପାଇଁ କ'ଣ ନିଷ୍ପତ୍ତି ନେଇଛନ୍ତି?
ସେତିକି।
ଦେଖନ୍ତୁ, ସମସ୍ୟା ଅନେକ ରହିବ, ସମସ୍ୟାଟା ରହିବ, ସମାଧାନ ହେଇ ଚାଲିବ, ପୁଣି ସମାଧାନ ଚାଲିଲେ ପୁଣି ସମସ୍ୟା ଆସିବ, ପୁଣି ସମାଧାନ ହେଇ ଚାଲିବ। ଗୋଟେ ଥର ସମାଧାନ ହେଲେ ପୁରା ସମାଧାନ କେବେ ହେଇଯିବନି ଜୀବନ ସାରା ପାଇଁ।
25 ବର୍ଷ ଶାସନରେ ଆଜ୍ଞା ପାଟକୁରାର କୌଣସି ବିକାଶ ହେଇପାରିଲାନି।
ବିକାଶ ହେଇଛି। ଦେଖନ୍ତୁ, ପାଟକୁରା ରାସ୍ତା ବହୁତ ଭଲ ଅବସ୍ଥାରେ ଅଛି। ସେମିତି ଆପଣ ଯଦି କହିବେ 5T school ତାର ରୂପାନ୍ତରୀକରଣ ହେଇଛି, ଯୋଉ ଯୋଉ ଇସ୍ୟୁ ଅଛି, ଇସ୍ୟୁ ଆସିବ, ତାର ସମାଧାନ କରିବା,
କାହା
ଆଜ୍ଞା, ଲୋକଙ୍କର
ମୁଣ୍ଡ ସେ ଉଠି ପଇଲା,
ସେଇଥିପାଇଁ ତ ମୁଁ ଦାୟିତ୍ୱ ନେଇଛି।
ମୁଖ୍ୟ ସମସ୍ୟା ହେଉଛି ସ୍ୱାସ୍ଥ୍ୟ।
ଇଏ ଉଠିଲା
ପାଟକୁରା ଅଞ୍ଚଳରେ
ସେ ଦାବି
ନାଇଁ, ସ୍ୱାସ୍ଥ୍ୟ ଅଛି, ଜଳ ଟିକେ ସମସ୍ୟା ଅଛି, ତା ପାଇଁ ଯେହେତୁ ମୁଁ ଦାୟିତ୍ୱ ନେଇଛି, ମୋ କାମ ହେଲା ମୁଁ ଦାୟିତ୍ୱ ତୁଲେଇବି।
ମିକୁଆ ଦବ ଟିକେ।
ମୁଁ ଯୋଉଠି ଏଇଠୁ ଆସିଲି, ମୋ କାମ ହେଲା ଏଇଠୁ ମୁଁ ଦାୟିତ୍ୱ ତୁଲେଇବି।
ଚାଷୀ ପ୍ରବଣ ଏରିଆ ହେଉଛି ପାଟକୁରା, କିନ୍ତୁ ଚାଷୀମାନଙ୍କ ପାଇଁ ସେଭଳି ଭଳିଆ କିଛି ଆଜି ପର୍ଯ୍ୟନ୍ତ ଦୀର୍ଘ 25 ବର୍ଷ ସରକାର, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଆଖି ଦୃଷ୍ଟିଆ କାର୍ଯ୍ୟକ୍ରମ ହେଇପାରିଲାନି।
ଏଇଥର ତ ମ୍ୟାନିଫେଷ୍ଟୋରେ ଆସିଛି, ଚାଷୀ ଋଣ ଉପରେ ମ୍ୟାନିଫେଷ୍ଟୋରେ ଆସିଛି, ସେଇଟା ଆମେ ତା ଉପରେ କାର୍ଯ୍ୟକ୍ରମ କରିବୁ। କିନ୍ତୁ ଆଗ ଯେହେତୁ ଆପଣ ବ୍ୟକ୍ତିଗତ ଭାବେ ମୋତେ ପଚାରୁଛନ୍ତି, ପ୍ରଥମ ନିର୍ବାଚନ ଯଦି ମୋତେ ସକ୍ସେସ୍ ସଫଳତା ମିଳିଲା, ସମସ୍ୟା ମୁଁ ଜାଣିଛି, ତାପରେ ନିଶ୍ଚିତ କାର୍ଯ୍ୟକ୍ରମ କରିବି।
ନାଇଁ, ପୂର୍ବ 2019 ନିର୍ବାଚନରେ ମୁଖ୍ୟମନ୍ତ୍ରୀ କହିଲେ ପାଟକୁରାକୁ ମୁଁ ଦେଖୁଛି ବିକାଶ ହେବ। 5 ବର୍ଷରେ ଆଜ୍ଞା ବିକାଶର ଚିହ୍ନ ମିଳିଲାନି।
ଚିହ୍ନ ନାହିଁ, ସେମିତି କହିହେବନି। ଚିହ୍ନ ଯେହେତୁ ପାଟକୁରା ନାହିଁ, ଆଜି ଡେରାବିଶ ଖାଲି, ଆଜି ଖାଲି ଡେରାବିଶ ବ୍ଲକ ଲୋକ ଆସିଛନ୍ତି। ଆମେ କେତେ ଲୋକ ଆସିଥିଲେ?
ଆଜ୍ଞା, ଲୋକମାନଙ୍କୁ ପଚାରିଲେ ଏବେ ବି କହିବେ ଡେରାବିଶି ସ୍ୱାସ୍ଥ୍ୟ କେନ୍ଦ୍ର, ସେଠି ଲାଇଟ୍ ନାହିଁ ଆଜ୍ଞା।
ଲାଇଟ୍ ଜଳିବ, ଲାଇଟ୍ ଫ୍ୟୁଜ୍ ହବ, ନୂଆ ଲାଇଟ୍ ଲାଗିବ।
ଆଜ୍ଞା, ମେଡିକାଲ ଟ୍ରିଟମେଣ୍ଟ ଆଜ୍ଞା ଅନ୍ଧାର ହେଉଛି।
କେନ୍ଦ୍ରାପଡ଼ାରେ ନୂଆ ମେଡିକାଲ, ନୂଆ ବିଲ୍ଡିଂ ସେଟା ଚାଲିବ।
ବସିପାରିବେ କେମିତି ହବ?
କାର୍ଯ୍ୟକ୍ରମ ଆରମ୍ଭ ହୋଇଛି।
ବସିପାରିବେ କେମିତି ହବ?
ମୁଖ୍ୟ ସମସ୍ୟା ଆଜ୍ଞା ଲୋକଙ୍କର ଯୋଉ ସ୍ୱାସ୍ଥ୍ୟ, ଶିକ୍ଷା।
ବସିପାରିବେ କଣ? ଠିଆ ହେଇଯା।
ଏ ନେଇକି
ବୁମଟା ପୁରା ମୁହଁ ଲଗାଅ।
ଶିକ୍ଷା ଉପରେ ପ୍ରଥମ ଯୋଉଠି ଆମ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି
ପୁରା ମୁହଁ ପାଖକୁ ନେଲ। ଲଗାଅ ମୁହଁ ପାଖରେ ନେଇ।
ତାର ଉନ୍ନତିମୂଳକ କାର୍ଯ୍ୟକ୍ରମ ହେବ। ରେଡ଼ିଓଲୋଜି ଡିପାର୍ଟମେଣ୍ଟ ଟିକେ ବଢ଼େଇବା। ଯଦି କେନ୍ଦ୍ରାପଡ଼ାରୁ କମ୍ ଯାଇକି ପାଟକୁରା ଯଦି ସ୍ୱାସ୍ଥ୍ୟ ଭଲ ହେଇପାରେ, ଦେହ ଭଲ ହେଇପାରେ।
ଉପରକୁ ନା ଉପର ତଳ କରୁଛୁ?
ମୁଁ ଆଗରୁ ମୋତେ କହିଲି, ଜଳ, ପିଇବା ପାଣି, ଜଳ ଉପରେ ବି ଟିକେ ମୁଁ କାର୍ଯ୍ୟକ୍ରମ କରିବି। ଏବେ ଏଇ କିଛି ଦିନ ଉପରେ ଆଉ ଭୋଲ୍ଟେଜ୍ ଟିକେ ଲୋ ରହୁଛି, ସେଟା ବହୁତ ଅଛି। ମୁଁ ଆସ୍ତେ ଆସ୍ତେ ତା ପାଇଁ ଲାଗୁଛି କାମ।
ଏ ପର୍ଯ୍ୟନ୍ତ ଆପଣଙ୍କ ସାଙ୍ଗରେ ପୂର୍ବତନ ବିଧାୟିକା କି ତାଙ୍କ ପ୍ରତିନିଧିକୁ ଆଜ୍ଞା ଦେଖିବାକୁ ମିଳୁନି, କ'ଣ ଆଜ୍ଞା?
କାହିଁକି ଦେଖିବାକୁ ମିଳିବ?
କୋଉ ସଭା ସମିତିରେ ଦେଖିବାକୁ ମିଳିବ?